ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଯେତେବେଳେ ଆପଣ ଘରଠୁ ବାହାରୁଛନ୍ତି, କେଉଁ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ଅନୁସାରେ ଗୋଟେ ଶୁଭ ମୁହୂର୍ତ୍ତ ଥାଏ, ସେଇ ମୁହୂର୍ତ୍ତରେ ବାହାରିଲେ ଆପଣଙ୍କ କାମ ସିଦ୍ଧି ହେବ। କିନ୍ତୁ ଶୁଭ ମୁହୂର୍ତ୍ତ ଯେଉଁ ସମୟରେ ଥାଏ, ସେଇ ସମୟରେ ହିଁ ଆପଣ ବାହାରିବେ କିଛି ଠିକ୍ ନଥାଏ। କାରଣ ଆପଣଙ୍କ ଟ୍ରେନ୍ ଟାଇମ୍ ଥିବ, ବସ୍ ଟାଇମ୍ ଥିବ ବା ପ୍ଲେନ୍ ଟାଇମ୍ ଥିବ ବା କୌଣସି ଇମ୍ପୋର୍ଟାଣ୍ଟ ଲୋକ ସାଙ୍ଗରେ ଦେଖା କରିବାର ଥିବ, ତାହେଲେ ସେଇଦିନ ସେଇ ସମୟରେ ହିଁ ବାହାରିବାର ଅଛି, କିଛି ଏମିତି ସମ୍ଭବ ନୁହେଁ। ସେଥିପାଇଁ ଆପଣ ବାର ଅନୁସାରେ କେଉଁ ଜିନିଷ ଖାଇକି ମଧ୍ୟ ବାହାରିଲେ ଆପଣଙ୍କ କାମଟା ସିଦ୍ଧି ହେଇଥାଏ, ଏଇଟା ଜାଣିବା କଥା। ତାହେଲେ ସୋମବାର, ମଙ୍ଗଳବାର, ବୁଧବାର ବା ଯେଉଁ ବାର ଆସୁଛି, ଆମେ ସେଇଦିନ ସେଇ ଜିନିଷଟା ଖାଇକି ତ ଆଟଲିଷ୍ଟ ବାହାରି ପାରିବା, ତାହେଲେ ଆମ କାମଟା ସିଦ୍ଧି ହେବ। ସେ ସମୟରେ ଯଦି ଆମେ ନ ବାହାରି ପାରୁଛୁ, ତାହେଲେ ମନ ଦେଇକି ଶୁଣନ୍ତୁ କେଉଁ ବାର ଆପଣ କ'ଣ ଖାଇକି ବାହାରିବେ। ରବିବାର ଦିନ ଯାତ୍ରା ଅନୁକୂଳ ସମୟରେ ପାନ ଖାଇ ଯାତ୍ରା କଲେ ଯାତ୍ରା ସଫଳ ହୁଏ। ଆପଣ ଯେତେବେଳେ ବି ବାହାରିବେ, ସେତେବେଳେ ପାନ ଗୋଟେ ମିଠା ପାନ ଖାଆନ୍ତୁ, କଡ଼ା ପାନ ଖାଇବା ଦରକାର ନାହିଁ, କିନ୍ତୁ ପାନ ଖାଇକି ବାହାରେ ବାହାରନ୍ତୁ। ଠିକ୍ ଅଛି। ସୋମବାର ଦିନ କୌଣସି ସ୍ଥାନକୁ ଯିବା ସମୟରେ ଦର୍ପଣରେ ମୁହଁ ଦେଖି ଯାତ୍ରା କଲେ ଯାତ୍ରା ସଫଳ ମିଳିଥାଏ। ବହୁତ ସୋଜା, ଦର୍ପଣରେ ଜଷ୍ଟ ମୁହଁ ଦେଖିବେ ସୋମବାର ଦିନ ଆଉ ଘରଠୁ ବାହାରି ଯିବେ, କିନ୍ତୁ ମୁହଁ ଦେଖିଲା ବେଳେ ହସି ହସି ଦେଖନ୍ତୁ। ଆଚ୍ଛା, ମଙ୍ଗଳବାର ଦିନ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ମିଠା ଖାଇଗଲେ ଯାତ୍ରା ସଫଳ ହେଇଥାଏ। ଆଉ ବୁଧବାର ଦିନ ଯାତ୍ରା ଅନୁକୂଳ ସମୟରେ ପାନ ମଧୁରୀ ଖାଇ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। ଆଉ ଗୁରୁବାର ଦିନ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ 5ଟି ତୁଳସୀ ପତ୍ର ଖାଇଗଲେ ଯାତ୍ରା ସଫଳ ହୁଏ। ତୁଳସୀ ପତ୍ରକୁ ଚୋବେଇକି ଖାଇଲେ ଦାନ୍ତଟା ଖରାପ ହେଇଯାଏ ବୋଲି ଏମିତି କୁହାଯାଏ। ଆପଣ ତୁଳସୀ ପତ୍ର ଗିଳିଦେବେ, ନହେଲେ ମକଚିକି ତାର ଜୁସ୍ ଖାଇବେ, ନହେଲେ ଗିଳିଦେବେ, ଏମିତି କରିବେ। ଶୁକ୍ରବାର ଦିନ ଯାତ୍ରା ଅନୁକୂଳ କାଳ ବେଳେ ଖସା ଲଡ଼ୁ ଖାଇ ଯାତ୍ରା କଲେ ଯାତ୍ରାରେ ସଫଳତା ମିଳିଥାଏ। ଆଉ ଶନିବାର ଦିନ ଯାତ୍ରା ଅନୁକୂଳ ବେଳେ ଅଦା ଖଣ୍ଡେ ପାଟିରେ ପକାଇ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। ଭାବୁଛି ଆପଣ ବୁଝିପାରୁଛନ୍ତି। ମାନେ ଆକ୍ଚୁଆଲି ଏଇସବୁ ଜିନିଷ ଗୁଡ଼ା ଆମ ମାଇଣ୍ଡକୁ ବି କୁଲ୍ କରିବ, ବଡ଼ିକୁ ବି କୁଲ୍ କରିବ। ବାର ଅନୁସାରେ ଏଇଗୁଡ଼ା ପରଫେକ୍ଟ ଥାଏ। କେଉଁ ବାରରେ କେଉଁ କେଉଁ ଜିନିଷ ଖାଇବା କଥା, ସେଇ ସେଇ ଜିନିଷ ଆମେ ଯଦି ଖାଇକି ବାହାରିବୁ, ତାହେଲେ ଆମର ନିଶ୍ଚୟ ଯାତ୍ରା ଅନୁକୂଳ ହେବ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଧ୍ୟ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।